ହାଏ ଷ୍ଟୁଡେଣ୍ଟ, ତମମାନେ ଥମ୍ବନେଲ୍ରୁ ଜାଣିସାରିଥିବ ଯେ ଏଇଟା କମେଣ୍ଟ କ୍ଲାସ୍ ବୋଲି, ଆଉ ତୁମର ବ୍ୟାକ୍ ସାଇଡ଼୍ରେ ମଧ୍ୟ ଏଇଟା ଲେଖା ହେଇଛି ଯେ କମେଣ୍ଟ କ୍ଲାସ୍ ବୋଲି। ତ ତମମାନେ ବହୁତ ସାରା କମେଣ୍ଟ କରୁଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ତମେମାନେ କମେଣ୍ଟରେ ଯେ କ୍ୱେଶ୍ଚନ୍ ମାନେ କହିଛ ବା ଯେଉଁ କ୍ୱେଶ୍ଚନ୍ ତମେମାନେ ସଲ୍ଭ କରିବା ପାଇଁ ବା ବୁଝିପାରୁନାହଁ, ତ ଆଜି ଆମେ ସେଇ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା ବା କ୍ୱେଶ୍ଚନ୍କୁ ସଲ୍ଭ କରିବା। ଆଉ ମୁଁ ଦୁଃଖିତ ଯେ ତମେମାନେ ଯେ କମେଣ୍ଟ କରୁଛ, ଠିକ୍ ଏକ୍ସରସାଇଜ୍ କେତେ ଲେଖୁନାହ ଆଉ ତାର କ୍ୱେଶ୍ଚନ୍ ନମ୍ବର ଠିକ୍ କ୍ଲିଅରଲି ଲେଖୁନାହ। ତ ସେଥିପାଇଁ ଯଦି ତମମାନେ ସେ ଯେଉଁମାନେ କି ଏକ୍ସରସାଇଜ୍ ଠିକ୍ସେ ଲେଖିନାହାନ୍ତି ବା କ୍ୱେଶ୍ଚନ୍ ନମ୍ବର ଠିକ୍ସେ ଲେଖୁନାହାନ୍ତି, ତ ସେଇମାନେ ଯଦି ଆଜି ଏଇ ଭିଡ଼ିଓଟିକୁ ଦେଖୁଥାଅ, ତ ତମମାନେ ନେକ୍ସଟ କ୍ଲାସ୍ରେ ବା ଏଇ କ୍ଲାସ୍ର କମେଣ୍ଟରେ ତମମାନେ ଲେଖିପାରିବ ଯେ question number clearly, question number ଆଉ ତାର ଏକ୍ସରସାଇଜ୍ କେତେ କ୍ଲିଅରଲି ଲେଖିଲେ ମୁଁ ତାର କ୍ୱେଶ୍ଚନ୍ର ସଲ୍ଭ କରିପାରିବି ବା ତାକୁ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବି। ତ ଆଜି ଆମର ଫାର୍ଷ୍ଟ କମେଣ୍ଟ କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚନ୍, ତୁମର କ୍ୱେଶ୍ଚନ୍ ନମ୍ବର ଏକ୍ସରସାଇଜ୍ 1A ର କ୍ୱେଶ୍ଚନ୍ ନମ୍ବର 4। ତ ଷ୍ଟୁଡେଣ୍ଟ, ତମମାନେ ଦେଖ, ସ୍କ୍ରିନ୍ରେ ତଳେ ଆସୁଥିବ ଆମର ହ୍ୱାଟ୍ସଆପ୍ ନମ୍ବର। ଯଦି ତମେମାନେ ଏଯାଏଁ ବି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହ, ତ ଏଇ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କର ଆଉ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ କର, ଯେଉଁଥିରେ କି ତୁମର ଡାଉଟ୍ କ୍ଲିୟର ହେଇପାରିବ ଆଉ କିଛି ତୁମେ ନୋଟ୍ସ ମଧ୍ୟ ପାଇପାରିବ। ତ ଏକ୍ସରସାଇଜ୍ 1A ର ତୁମେମାନେ ବହୁତ ମାନେ ଡିମାଣ୍ଡ କରୁଛ ଯେ କ୍ୱେଶ୍ଚନ୍ ନମ୍ବର 4କୁ ସଲ୍ଭ କରିବା ପାଇଁ। ତ କ୍ୱେଶ୍ଚନ୍ ନମ୍ବର 4ଟା ଆମର କ'ଣ ଅଛି? Question number 4, try to construct an example of preposition involving all connectives and also the modifier not. ତ କ୍ୱେଶ୍ଚନ୍ କ'ଣ କହିଲା? ଟ୍ରାଏ ଟୁ କନଷ୍ଟ୍ରକ୍ଟ ମାନେ କ'ଣ କରିବା? ଆମେ ଗୋଟେ ତିଆରି କରିବା ଏକ୍ଜାମ୍ପଲ୍ ଗୋଟେ ଦବା, କ'ଣ ହେଇଥିବ ଯାହାକି preposition involving all connectives. Connectives କ'ଣ ଆଉ କନେକ୍ଟିଭ୍ କ'ଣ, କେତେଟା ଆମର କନେକ୍ଟିଭ୍ସ ରହିଛି? ପାଞ୍ଚଟା କନେକ୍ଟିଭ୍ସ ରହିଛି। ତ ସେଟା ମୁଁ ଫାର୍ଷ୍ଟ ଯେତେବେଳେ ଲଜିକ୍ କ୍ଲାସ୍ ହେଇଥିଲା, ସେତେବେଳେ ମୁଁ କହିଥିଲି ଯେ କନେକ୍ଟିଭ୍ସ କ'ଣ ଆଉ କନେକ୍ଟିଭ୍ସ କେତେ ଭାଗରେ ବିଭକ୍ତ କରାହେଇଛି। ତ କ'ଣ କହିଛି? ପ୍ରିପୋଜିସନ୍ ଇନଭଲଭିଂ ଅଲ୍ କନେକ୍ଟିଭ୍ସ, ଯେ ଏକ୍ଜାମ୍ପଲ୍ଟା ଦେବ ସେଇଟାରେ କ'ଣ ହେଇଥିବ? ସବୁଗୁଡ଼େ କନେକ୍ଟିଭ୍ସ ୟୁଜ୍ ହେଇଥିବ। ଆଉ କ'ଣ ହେଇଥିବ? And also the modifier not. ଆଉ କ'ଣ ହେଇଥିବ? ମଡିଫାୟର ନଟ୍ ବା ନେଗେସନ୍ ଆମେ ଯାହାକୁ କହୁଛେ, ତ ସେଇଟା ବି ୟୁଜ୍ ହେଇଥିବ। ଏମିତି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ତ ଲେଟ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। If Ram is not go to school, if Ram is not go to school, ଯଦି ରାମ ସ୍କୁଲ ଯାଉନାହିଁ ତାହେଲେ କ'ଣ ହବ? If Ram is not go to school and does not attend the mathematics class, ଆଉ କ'ଣ କରେ? ଯଦି ମ୍ୟାଥମେଟିକ୍ସ କ୍ଲାସ୍କୁ ଆଟେଣ୍ଡ ନ କରେ, he cannot solve the problem number 11 and 15, 11 or problem number 15, problem number 15, but he can solve all other problems. ତ କ୍ୱେଶ୍ଚନ୍ ଆମକୁ କ'ଣ କହିଥିଲା? ଗୋଟେ ଏକ୍ଜାମ୍ପଲ୍ ନେବା ଯେଉଁଥିରେ କି କ'ଣ ଥିବ? କନେକ୍ଟିଭ୍ସ ଥିବ, ଅଲ୍ କନେକ୍ଟିଭ୍ସ ୟୁଜ୍ ହୋଇଥିବ, ଆଉ କ'ଣ ହେଇଥିବ? ଅଲସୋ ୟୁଜ୍ ଅଫ୍ not. ତ କ୍ୱେଶ୍ଚନ୍ କ'ଣ କହିଥିଲା? ଏକ୍ଜାମ୍ପଲ୍, ଆମେ ଏମିତି ଗୋଟେ ଏକ୍ଜାମ୍ପଲ୍ ନେବା ଯେଉଁଥିରେ କି ଆମର କ'ଣ ହେଇଥିବ? ଅଲ୍ କନେକ୍ଟିଭ୍ସ। କେତେଟା ଆମର କନେକ୍ଟିଭ୍ସ ଥିଲା? ପାଞ୍ଚଟା କନେକ୍ଟିଭ୍ସ ଥିଲା। କ'ଣ କ'ଣ? ନେଗେସନ୍, କଞ୍ଜକ୍ସନ୍, ଡିସଜକ୍ସନ୍, ଇମ୍ପ୍ଲିକେସନ୍ ଆଉ ଡବଲ ଇମ୍ପ୍ଲିକେସନ୍। ତ ସେଇ ପାଞ୍ଚଟା ଯାକ କନେକ୍ଟିଭ୍ସ ଯଦି ଗୋଟେ ଏକ୍ଜାମ୍ପଲ୍ ଭିତରେ ରହୁଥିବେ, ସେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦେଖ। If Ram is not go to school, କ'ଣ ନେଇଛି? If Ram is not go to school. ଏଠି କେ ଦୁଇଟା କନେକ୍ଟିଭ୍ସ ୟୁଜ୍ ହେଇଛି ଦେଖ। ଇଫ୍ କୋଉ କନେକ୍ଟିଭ୍ସ ପାଇଁ ୟୁଜ୍ ହେଇଥାଏ?
ଇମ୍ପ୍ଲିକେସନ୍ ପାଇଁ। ଇଫ୍ କେଉଁ କନେକ୍ଟିଭ୍ସ ପାଇଁ ୟୁଜ୍ ହେଇଥାଏ? ଇମ୍ପ୍ଲିକେସନ୍ ପାଇଁ। ଇମ୍ପ୍ଲିକେସନ୍ ପାଇଁ। ତ ଏଠି କ'ଣ ହେଲା? ଇମ୍ପ୍ଲିକେସନ୍ ଗୋଟେ ୟୁଜ୍ ହେଲା। ଦେନ୍ କ'ଣ ଅଛି? Ram is not go to school. ତାପରେ କ'ଣ ଅଛି? Not use ହେଲା। ମାନେ କ'ଣ? ଫାର୍ଷ୍ଟ ଆମର କନେକ୍ଟିଭ୍ସ କ'ଣ ଥିଲା? ନେଗେସନ୍। ତ ଏଠି କ'ଣ ହେଲା? ନେଗେସନ୍ ୟୁଜ୍ ହେଲା। ଦେନ୍ କ'ଣ ଅଛି? ଏଣ୍ଡ। ଏଣ୍ଡ କେଉଁ କନେକ୍ଟିଭ୍ସ ପାଇଁ ୟୁଜ୍ ହୁଏ? କ'ଣ କେଉଁ କନେକ୍ଟିଭ୍ସ ପାଇଁ ଏଣ୍ଡ ଆମର ୟୁଜ୍ ହୁଏ? କଞ୍ଜକ୍ସନ୍ ପାଇଁ। କ'ଣ କଞ୍ଜକ୍ସନ୍ ପାଇଁ ଆମର ଏଣ୍ଡ ୟୁଜ୍ ହୁଏ। ତାପରେ କ'ଣ ଅଛି? Does not attend the mathematics class. Not ଏଠି ବି ୟୁଜ୍ ହେଇଛି, ନେଗେସନ୍ ମଧ୍ୟ ଏଠି ମଧ୍ୟ ୟୁଜ୍ ହେଇଛି। He cannot solve other problems, problem number 11 or କୋଉ କନେକ୍ଟିଭ୍ସ ପାଇଁ ୟୁଜ୍ ହେଇଥାଏ? ଡିସଜକ୍ସନ୍। ଡିସଜକ୍ସନ୍ ଯେତେବେଳେ ମୁଁ ପଢ଼େଇଥିଲି, ଡିସଜକ୍ସନ୍ ଲଜିକ୍ରେ ଯେତେବେଳେ ଆମେ କଞ୍ଜକ୍ସନ୍ ବା କନେକ୍ଟିଭ୍ସ ବିଷୟରେ ଡିସ୍କସନ୍ କରୁଥିଲେ, ସେତେବେଳେ ଆମେ ଡିସଜକ୍ସନ୍ ପଢ଼ିଥିଲେ। ଡିସଜକ୍ସନ୍କୁ ଆମେ କ'ଣ କହିଥାଉ? ଅର୍ ରେ ସୂଚାଇଥାଉ। ତ ଏଇଟା ହେଲା କ'ଣ? Disjunction. Problem number 15, but he can solve all other problem. ତ ଏଠି ଆମର କ'ଣ କ'ଣ କନେକ୍ଟିଭ୍ସ ୟୁଜ୍ ହେଲା? ଇମ୍ପ୍ଲିକେସନ୍ ୟୁଜ୍ ହେଲା, ନେଗେସନ୍ ୟୁଜ୍ ହେଲା, କଞ୍ଜକ୍ସନ୍ ୟୁଜ୍ ହେଲା, ଡିସଜକ୍ସନ୍ ୟୁଜ୍ ହେଲା। ଆଉ କ'ଣ ଏଠି ବଟ୍ ଯେ ୟୁଜ୍ ହେଇଛି, ସେଟା କେଉଁ ପାଇଁ ୟୁଜ୍ ହେଇଛି? ଡବଲ୍ ଇମ୍ପ୍ଲିକେସନ୍ ପାଇଁ ୟୁଜ୍ ହେଇଛି। ତ ଏଠି କ'ଣ ହେଇଛି? ବଟ୍ ୟୁଜ୍ ହେଇଛି। ତ ଏଠି କ'ଣ ପାଞ୍ଚଟା ଯାକ ଆମର ଯେ ପାଞ୍ଚଟି କନେକ୍ଟିଭ୍ସ ଥିଲା, କ'ଣ କ'ଣ କନେକ୍ଟିଭ୍ସ ଥିଲା? ନେଗେସନ୍, କଞ୍ଜକ୍ସନ୍, ଡିସଜକ୍ସନ୍, ଇମ୍ପ୍ଲିକେସନ୍ ଆଉ ଡବଲ୍ ଇମ୍ପ୍ଲିକେସନ୍। ପାଞ୍ଚଟି କନେକ୍ଟିଭ୍ସ ଥିଲା। ତ ପାଞ୍ଚଟା ଯାକ କନେକ୍ଟିଭ୍ସ ଆମେ ଏଇ ଏକ୍ଜାମ୍ପଲ୍ରେ ଲେଖିଲେ। ତ ଧର ମୁଁ ଆଇଦର ତୁମକୁ ଏଇ ଏକ୍ଜାମ୍ପଲ୍ଟା ଦେଇକି ବୁଝେଇଲି ବା ଏଇ ଏକ୍ଜାମ୍ପଲ୍ଟା ଦେଲି ଯେ ତୁମେ ମାନେ ଏଇ ଏକ୍ଜାମ୍ପଲ୍ଟାକୁ ନ ଲେଖିକି ବି ଆଇଦର ତୁମେ ନିଜେ ଗୋଟେ ମନରୁ ଭାବିକି ବା ମନକୁ ଭାବିକି ଆଇଦର ତୁମେ ଏମିତି ଗୋଟେ ସେଣ୍ଟେନ୍ସ ଲେଖିପାରିବ ଯେଉଁଥିରେ କି କ'ଣ ହେଇଥିବ, ପାଞ୍ଚଟା ଯାକ କନେକ୍ଟିଭ୍ସ ୟୁଜ୍ ହେଇଥିବ। ତ ସେଇଟାକୁ ଆମେ କ'ଣ କହି, ସେଇଟା ଆମର କ୍ୱେଶ୍ଚନ୍ ମଧ୍ୟ ମାଗିଛି କ'ଣ ଏକ୍ଜାମ୍ପଲ୍। ଏମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା ଯେଉଁଥିରେ କି କ'ଣ ହେଇଥିବ, ଅଲ୍ କନେକ୍ଟିଭ୍ସ, ମାନେ ଯେତେଟା ଆମର କନେକ୍ଟିଭ୍ସ ଅଛି ସବୁଗୁଡ଼ା ୟୁଜ୍ ହେଇଥିବ। ତ ଆମେ କ'ଣ ଲେଖିଲେ example? If Ram is not go to school and does not attend the mathematics class, he cannot solve the problem number 1 or problem number 15, but he can solve all other problem. ତ ଆମେ କ୍ୱେଶ୍ଚନ୍ ନମ୍ବର 4 ଟା ବୁଝିଲେ। ତ ନେକ୍ସଟ ତମର କମେଣ୍ଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ ତମର କମେଣ୍ଟ କ୍ୱେଶ୍ଚନ୍ ଅଛି ଏକ୍ସରସାଇଜ 2B ର କ୍ୱେଶ୍ଚନ୍ ନମ୍ବର 1 ର, ଏକ୍ସରସାଇଜ 2B ର କ୍ୱେଶ୍ଚନ୍ ନମ୍ବର 1 ର D E F। ତ କ୍ୱେଶ୍ଚନ୍ ନମ୍ବର 1 ର ଡି ଫାର୍ଷ୍ଟ କ'ଣ ଅଛି ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 1ଟା ଫାର୍ଷ୍ଟ ଆମକୁ କ'ଣ କହିଛି? An examination was conducted in physics, chemistry and mathematics. କ'ଣ କହିଲା? ଗୋଟେ ଏକ୍ଜାମ୍ ହେଇଛି କେଉଁ କେଉଁଥିରେ? ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥରେ। If student who passed in physics, in chemistry and in mathematics, ଯଦି କେଉଁ ଷ୍ଟୁଡେଣ୍ଟ ମାନେ ଫିଜିକ୍ସ, କେମିଷ୍ଟ୍ରି ବା ମ୍ୟାଥରେ ପାସ୍ କରିଥାନ୍ତି, or express the following sets using union, intersection and difference symbol. ତ କ'ଣ କହିଛି? ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥରେ ଏକ୍ଜାମ୍ ଗୋଟେ କଣ୍ଡକ୍ଟ ହେଇଛି। ଆଉ କ'ଣ ହେଇଛି? ପାସ୍ କରିଥିବା କେଉଁ ମାନେ ଫିଜିକ୍ସରେ ପାସ୍ କରୁଛନ୍ତି କେଉଁ ଷ୍ଟୁଡେଣ୍ଟ, ମ୍ୟାଥରେ ପାସ୍ କରୁଛନ୍ତି ବା କେଉଁ ଷ୍ଟୁଡେଣ୍ଟ କେମିଷ୍ଟ୍ରିରେ ପାସ୍ କରୁଛନ୍ତି। ତ ସେଗୁଡ଼ାକୁ ଆମେ ସିମ୍ବଲ ମାଧ୍ୟମରେ ଦର୍ଶାଇବା। କେଉଁ କେଉଁ ସିମ୍ବଲ ୟୁଜ୍ କରିବା? ୟୁନିୟନ, ଇଣ୍ଟରସେକ୍ସନ୍ ଆଉ କ'ଣ ଡିଫରେନ୍ସ ସିମ୍ବଲକୁ ୟୁଜ୍ କରିକି ଆମେ ତାର ସଲ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର ତୁମର ଡି କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର ଡି କ'ଣ ଅଛି? Set of candidates who failed in mathematics but passed in at least one subject, at least one subject. ତ କ୍ୱେଶ୍ଚନ୍ ଫାର୍ଷ୍ଟ କ'ଣ କହିଥିଲେ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ଏକ୍ଜାମ୍ ହେଉଛି ଆଉ କେଉଁଥିରେ କେଉଁମାନେ କେଉଁ ଷ୍ଟୁଡେଣ୍ଟ ମାନେ ଫିଜିକ୍ସରେ ପାସ୍ କରୁଛନ୍ତି ବା କେଉଁ ଷ୍ଟୁଡେଣ୍ଟ ମାନେ ଫିଜିକ୍ସରେ ଫେଲ୍ ହେଉଛନ୍ତି ବା କେଉଁ ଷ୍ଟୁଡେଣ୍ଟ ମ୍ୟାଥରେ ପାସ୍ କରୁଛନ୍ତି ବା କେଉଁ ଷ୍ଟୁଡେଣ୍ଟ କେମିଷ୍ଟ୍ରିରେ ପାସ୍ କରୁଛନ୍ତି ବା ଫେଲ୍ ହେଉଛନ୍ତି। ତ କ୍ୱେଶ୍ଚନ୍ ନମ୍ବର ଡି କ'ଣ ଦେଇଛି? ଆଉ ଏଇଟାକୁ ଆମେ କ'ଣ କରିବା? ସିମ୍ବଲ ମାଧ୍ୟମରେ ଲେଖିବା। ସେଟ୍ ଅଫ୍ କ୍ୟାଣ୍ଡିଡେଟ୍ସ, କ୍ୟାଣ୍ଡିଡେଟ୍ସ ମାନେ ଷ୍ଟୁଡେଣ୍ଟ ମାନେ Who fail, ଯେଉଁମାନେ କି କ'ଣ କରୁଛନ୍ତି, ଫେଲ୍ ହେଇଛନ୍ତି। କେଉଁଥିରେ? ମ୍ୟାଥରେ। ଯେଉଁ ଷ୍ଟୁଡେଣ୍ଟ ମାନେ ମ୍ୟାଥରେ ଫେଲ୍ ହେଇଛନ୍ତି but pass in at least one subject, କିନ୍ତୁ କ'ଣ କରୁଛନ୍ତି, ଆଟଲିଷ୍ଟ ଗୋଟେ ସବଜେକ୍ଟରେ ସେମାନେ ପାସ୍ କରିଛନ୍ତି, କିନ୍ତୁ କ'ଣ ହେଇଛନ୍ତି, ମ୍ୟାଥମେଟିକ୍ସରେ ଫେଲ୍ ହେଇଛନ୍ତି। ତ ସେଇଟାକୁ ଆମେ ସିମ୍ବଲରେ କେମିତି ଲେଖିବା? ତ ଫାର୍ଷ୍ଟ ଆମର କ'ଣ ଅଛି? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତିନିଟା ସବଜେକ୍ଟ ରହିଛି। ତ ସେମାନେ ମ୍ୟାଥରେ ଯେହେତୁ ଫେଲ୍ ହେଇଛନ୍ତି, ତାହେଲେ କ'ଣ ଫିଜିକ୍ସ କେମିଷ୍ଟ୍ରିରେ ପାସ୍ କରୁଛନ୍ତି। ତ ଫିଜିକ୍ସକୁ ଆମେ କେଉଁ ସିମ୍ବଲ ୟୁଜ୍ କରୁଛେ? ପି ୟୁଜ୍ କରୁଛେ। ତ ପି ୟୁନିୟନ ସି, ଯେହେତୁ କେମିଷ୍ଟ୍ରି ହେଉଛି କ'ଣ ସି ଆମେ ୟୁଜ୍ କରୁଛେ ସିମ୍ବଲ, ତ P union C difference M। ତ ସିମ୍ବଲ ହେଉଛି କ'ଣ? ତ ଆନ୍ସର କ'ଣ ହେବ? P union C difference M ମାନେ ମ୍ୟାଥ୍। ତ ଫିଜିକ୍ସ ଆଉ କେମିଷ୍ଟ୍ରି କ'ଣ କରୁଛନ୍ତି? ପାସ୍ ହେଇଛନ୍ତି, ବଟ୍ କିନ୍ତୁ କ'ଣ ମ୍ୟାଥମେଟିକ୍ସରେ ଫେଲ୍ ହେଇଛନ୍ତି। ତ ଆମେ ଏଠି କ'ଣ କି କି ସିମ୍ବଲ ୟୁଜ୍ କଲେ? ଆମେ ୟୁନିୟନ ଆଉ ଡିଫରେନ୍ସ ସିମ୍ବଲ ୟୁଜ୍ କଲେ। ତାର ସିମ୍ବଲ ଲେଖିବା ପାଇଁ କ'ଣ ୟୁନିୟନ ଆଉ ଡିଫରେନ୍ସ ସିମ୍ବଲ ୟୁଜ୍ କଲେ। ତ ଆନ୍ସର କ'ଣ ଆସିଲା ଆମର? Physics union chemistry difference math। ତ ଏଇଟା ହେଲା ଡି ନମ୍ବରର। ତ କ୍ୱେଶ୍ଚନ ନମ୍ବର ଇ କ'ଣ ଅଛି? କ୍ୱେଶ୍ଚନ ନମ୍ବର ଇ ଅଛି set of candidates who passed in at least two subject. ତ କ୍ୱେଶ୍ଚନ କ'ଣ କହିଲା? Set of candidates who passed in at least two subject ମାନେ କ'ଣ? ଯେଉଁ ଷ୍ଟୁଡେଣ୍ଟ ମାନେ କି ପାସ୍ କରିଛନ୍ତି at least two subject, ମାନେ ଦୁଇଟା ସବଜେକ୍ଟରେ ପାସ୍ ହେଇଛନ୍ତି ବଟ୍ ଗୋଟେ ସବଜେକ୍ଟରେ ଫେଲ୍ ହେଇଛନ୍ତି। କେ ସବଜେକ୍ଟରେ ସେଟା ଆମକୁ ଜଣା ନାହିଁ। ତ ସେଟାରେ ଆମେ କେମିତି ସିମ୍ବଲ ଲେଖିବା ନା ଫିଜିକ୍ସ, ଆଇଦର ସେ ଫିଜିକ୍ସ କେମିଷ୍ଟ୍ରିରେ ପାସ୍ କରିଥିବ ଆଉ ମ୍ୟାଥରେ ଫେଲ୍ ହେଇଥିବ, ଆଇଦର ସେ କେମିଷ୍ଟ୍ରି ମ୍ୟାଥରେ ପାସ୍ କରିଥିବ, ଫିଜିକ୍ସରେ ଫେଲ୍ ହେଇଥିବ, ଆଇଦର ସେମିତି ଆମେ ଲେଖିପାରିବା। ତ ଏଥିରେ ଆମେ ଲେଖିବା physics intersection chemistry difference math ମାନେ କ'ଣ? ଫିଜିକ୍ସ କେମିଷ୍ଟ୍ରିରେ ପାସ୍ କରିଛି ବଟ୍ ମ୍ୟାଥରେ କ'ଣ ହେଇଛି? ଫେଲ୍ ହେଇଛି। Union physics intersection math difference କ'ଣ ଆସିବ? କେମିଷ୍ଟ୍ରି। ମାନେ ଏଠି କ'ଣ ହେଲା? ଫିଜିକ୍ସ ଆଉ ମ୍ୟାଥରେ ପାସ୍ କରିଛି ବଟ୍ କେମିଷ୍ଟ୍ରିରେ ଫେଲ୍ ହେଇଛି। ଯେହେତୁ କହିଛି ଆମକୁ କ'ଣ ଦୁଇଟା ସବଜେକ୍ଟ ଆଟଲିଷ୍ଟରେ ପାସ୍ କରିଥିବ ବଟ୍ ଆଉ ଗୋଟେ ସବଜେକ୍ଟରେ କ'ଣ ହେଇଥିବ? ଫେଲ୍ ହେଇଥିବ। ତ ଫିଜିକ୍ସ କେମିଷ୍ଟ୍ରି ଗଲା, ଫିଜିକ୍ସ ମ୍ୟାଥ୍ ଗଲା। ତ math chemistry union math intersection chemistry difference physics ମାନେ କ'ଣ? ମ୍ୟାଥ୍ ଆଉ କେମିଷ୍ଟ୍ରିରେ ପାସ୍ କରିଥିବ ବଟ୍ ଫିଜିକ୍ସରେ ଫେଲ୍ ହେଇଥିବ। ଆଇଦର କ'ଣ ହେଇଥିବ ଆଉ ଗୋଟେ union physics intersection chemistry intersection math କ'ଣ ହେଇଥିବ? ଆଇଦର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତିନିଟା ଯାକ ସବଜେକ୍ଟରେ ପାସ୍ କରିଥିବ। ତ ତାର ସିମ୍ବଲ କ'ଣ ହେଲା ଆମର ଏଠି? ତାର ଆନ୍ସର କ'ଣ ହେଲା? ତ କ'ଣ କହିଛି? ଦୁଇଟା ଆଟଲିଷ୍ଟ ସବଜେକ୍ଟରେ କ'ଣ ହେଇଥିବ? ସେ ପାସ୍ ହେଇଥିବ, ଆଉ ଗୋଟେ ସବଜେକ୍ଟରେ ଫେଲ୍ ହେଇଥାଇପାରେ ବା ପାସ୍ ହେଇଥାଇପାରେ। ତ ଏଠି କ'ଣ ଲେଖିଲେ ଆମେ? ଫିଜିକ୍ସ କେମିଷ୍ଟ୍ରିରେ ଏଠି ପାସ୍ ହେଇଛି ବଟ୍ ମ୍ୟାଥରେ କ'ଣ ହେଇଛି? ଫେଲ୍ ହେଇଛି। ଏଠି ଫିଜିକ୍ସ ମ୍ୟାଥରେ ପାସ୍ ହେଇଛି ବଟ୍ କେମିଷ୍ଟ୍ରିରେ ଫେଲ୍ ହେଇଛି। ଏଠି କ'ଣ ଲେଖିଲେ ଆମେ? ମ୍ୟାଥ୍ ଆଉ କେମିଷ୍ଟ୍ରିରେ ପାସ୍ ହେଇଛି ବଟ୍ ଫିଜିକ୍ସରେ ଫେଲ୍ ହେଇଛି। ଏଠି କ'ଣ ଲେଖିଲେ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ବୋଥରେ ପାସ୍ କରିଛି। ତ ଏଇଟା ହେଲା ଆମର କ୍ୱେଶ୍ଚନ୍ ନମ୍ବର ଇ ର ଆନ୍ସର। ତ କ୍ୱେଶ୍ଚନ୍ ନମ୍ବର ତାପରେ କ'ଣ କମେଣ୍ଟ ଥିଲା? କ୍ୱେଶ୍ଚନ୍ ନମ୍ବର 1ର ଏଫ୍। ତ କ୍ୱେଶ୍ଚନ୍ ନମ୍ବର 1ର ଏଫ୍ କ୍ୱେଶ୍ଚନ୍ କ'ଣ ଅଛି? ତ କ୍ୱେଶ୍ଚନ୍ ନମ୍ବର ଏଫ୍ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର ଏଫ୍ ଅଛି set of candidates who failed in one subject only. ତ କ'ଣ କହିଲା? ସେଟ୍ ଅଫ୍ କ୍ୟାଣ୍ଡିଡେଟ୍ସ ଯେଉଁ ଷ୍ଟୁଡେଣ୍ଟ ମାନେ କି who failed in one subject only, ଯେଉଁମାନେ କେବଳ ଗୋଟିଏ ସବଜେକ୍ଟରେ ହିଁ ଫେଲ୍ ହେଇଛନ୍ତି। ତ ସେଇଟାକୁ ଆମେ କେମିତି ସିମ୍ବଲରେ ଲେଖିବା? Physics intersection chemistry difference math union math intersection chemistry difference physics union math physics chemistry ଗଲା, ମ୍ୟାଥ୍ କେମିଷ୍ଟ୍ରି ଗଲା, ତାପରେ physics intersection chemistry difference math। ତ କ'ଣ ଲେଖିଛି ଆମକୁ? Who failed in one subject only, କେବଳ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଥିବ। କେବଳ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଥିବ ମାନେ ଆମର କେତେଟା ସବଜେକ୍ଟ ଅଛି? ତିନିଟା ସବଜେକ୍ଟ ଅଛି। ଆଇଦର ସେ ମ୍ୟାଥରେ ଫେଲ୍ ହେଇଥିବ, ଆଇଦର ସେ ଫିଜିକ୍ସରେ ଫେଲ୍ ହେଇଥିବ, ଆଇଦର ସେ କ'ଣ ହେଇଥିବ? କେମିଷ୍ଟ୍ରିରେ ଫେଲ୍ ହେଇଥିବ। ତ ଟିକେ ଖାଲି ଷ୍ଟାର୍ଟ ହେଇସାରିଲାଣି। ତ କ୍ୱେଶ୍ଚନ ନମ୍ବର ଏଫ୍ଟା କ'ଣ ଅଛି? Set of candidates who failed in one subject only, ମାନେ କେବଳ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଥିବ। ତ ଆମର କେତେଟା ସବଜେକ୍ଟ ଅଛି? ଫାର୍ଷ୍ଟ ତିନିଟା ସବଜେକ୍ଟ ଅଛି। କ'ଣ କ'ଣ? Physics, chemistry, math. ତ ଆଇଦର ସେ ଫିଜିକ୍ସରେ ଫେଲ୍ ହେଇଥିବ ଅର୍ କେମିଷ୍ଟ୍ରିରେ ଫେଲ୍ ହେଇଥିବ ଅର୍ ମ୍ୟାଥରେ ଫେଲ୍ ହେଇଥିବ। ତ ତାର ସିମ୍ବଲ ଆମେ କେମିତି ଲେଖିବା? ତ physics intersection chemistry difference math ମାନେ କ'ଣ? ମ୍ୟାଥରେ ଫେଲ୍ ହେଇଥିବ। ଆଇଦର କ'ଣ ହେଇଥିବ? Union physics intersection math difference chemistry. Either ସେ କେମିଷ୍ଟ୍ରିରେ ଫେଲ୍ ହେଇଥିବ ଅର୍ କ'ଣ ହେଇଥିବ? ମ୍ୟାଥରେ ଫେଲ୍ ହେଇଥିବ। ଅର୍ ମ୍ୟାଥରେ ଫେଲ୍ ହେଇଛି, କେମିଷ୍ଟ୍ରି ଫେଲ୍ ହେଇଛି, ଆଉ କ'ଣ ସବଜେକ୍ଟ ଅଛି? ଫିଜିକ୍ସ। ତ ଆଇଦର ଫିଜିକ୍ସରେ ସେ ଫେଲ୍ ହେଇଥିବ, ମାନେ କ'ଣ? Chemistry intersection math difference physics. ତ କ୍ୱେଶ୍ଚନ କ'ଣ କହିଥିଲା ଆମକୁ? Set of candidates who failed in one subject only, କେବଳ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଥିବ। ତ ଆମର ଯେହେତୁ ତିନିଟା ସବଜେକ୍ଟ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଆଇଦର ସେ ମ୍ୟାଥରେ ଫେଲ୍ ହେଇଥିବ ଅର୍ କେମିଷ୍ଟ୍ରିରେ ଅର୍ ଫିଜିକ୍ସରେ। ତ ତାର ସିମ୍ବଲ କ'ଣ ହେଲା? P intersection C difference M union P intersection M difference C union C intersection M difference P। ତ P କାହିଁକି ୟୁଜ୍ ହେଉଛି? ଫିଜିକ୍ସ ପାଇଁ। C ହେଉଛି କ'ଣ? କେମିଷ୍ଟ୍ରି। M ହେଉଛି କ'ଣ? ମ୍ୟାଥମେଟିକ୍ସ। ତ ଆମେ କ୍ୱେଶ୍ଚନ ନମ୍ବର ଏକ୍ସରସାଇଜ 2B ର କ୍ୱେଶ୍ଚନ ନମ୍ବର 1 ର D E F କୁ ସଲ୍ଭ କଲେ। ତ ନେକ୍ସଟ ଆମର କମେଣ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ତ ଆମେ କମେଣ୍ଟର ସବୁଗୁଡ଼ା କ୍ୱେଶ୍ଚନର ସଲ୍ଭ କଲେ। ଆଉ ତୁମେମାନେ କମେଣ୍ଟ କରିଥିଲ ଯେ ଏକ୍ସରସାଇଜ 3B ର କ୍ୱେଶ୍ଚନ ନମ୍ବର 1 ଆଉ କ୍ୱେଶ୍ଚନ ନମ୍ବର 5କୁ ସଲ୍ଭ କରିବା ପାଇଁ। ତ ସେଇ କ୍ୱେଶ୍ଚନ ନମ୍ବର 1 ଆଉ 5କୁ ମୁଁ ଆଉ ଗୋଟେ ଭିଡ଼ିଓ ଆକ୍ଚୁଆଲି ବନା ସରିଛି। ତ ତଳେ ଦେଖ, ତୁମର ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦିଆହେଇଥିବ, ତୁମେମାନେ ସେଇଟାକୁ ଆଉ ଥରେ ଦେଖ, ତ ବୁଝ। ଯଦି ନ ବୁଝିପାରିବ ତାହେଲେ ଆଜିକା କ୍ଲାସ୍ରେ ତୁମେମାନେ କମେଣ୍ଟ କର, ଆଇଦର ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମେସେଜ୍ କର। ଆଉ ମୁଁ ଆଉ ଥରେ କହିଦେବା ପାଇଁ ଚାହୁଁଛି ଯେ ଯେଉଁମାନଙ୍କର କ୍ୱେଶ୍ଚନର ଆନ୍ସର୍ ବା ସଲ୍ଭ ମୁଁ କରିନାହିଁ କି ଯେମାନେ ସେମାନେ କି ଏକ୍ସରସାଇଜ କେଉଁ ଏକ୍ସରସାଇଜର କ୍ୱେଶ୍ଚନ ନମ୍ବର କେତେ ମୁଁ ଠିକ୍ସେ ବୁଝିପାରିଲି ନାହିଁ, ତ ମୁଁ ସେମାନଙ୍କ ପାଇଁ ଦୁଃଖିତ। ତ ତୁମେମାନେ ଆଜିକା କ୍ଲାସ୍ରେ ଆଉ ଥରେ ସେଇ କ୍ୱେଶ୍ଚନକୁ କମେଣ୍ଟ କର ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କର, ତ ମୁଁ ନେକ୍ସଟ କ୍ଲାସ୍ରେ ତାର ସଲ୍ଭ କରିବି। ତ ଆଜିକା କ୍ଲାସ୍ଟା ବୁଝିପାରିଥିଲେ ବା ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।